ସୁପ୍ରଭାତ। ଶୁଭ ସକାଳର ଢେର ସାରା ଶୁଭେଚ୍ଛା, ଶୁଭକାମନା ସହ ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଗରାଇରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସକୁ। ତେବେ ଗତକାଲି ଅଂଶରେ ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିଥିଲୁ। ତେବେ ଆଜି ଆମେ ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ପ୍ରସଙ୍ଗଟିକୁ ଆଲୋଚନା କରିବା ପୂର୍ବରୁ ସେ ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ସମ୍ୟକ ଧାରଣା ଦେବା। ତେବେ ଯେଉଁ ପ୍ରସଙ୍ଗଟିକୁ ଆମେ ଆଲୋଚନା କରିବା, ସେ ପ୍ରସଙ୍ଗଟିକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ 1853 ମସିହା ଜାନୁଆରୀ 19 ତାରିଖରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲା ବେଳେ 1912 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଭକ୍ତକବି ମଧୁସୂଦନ ରାଓ ହେଉଛନ୍ତି ଜଣେ ଆଧୁନିକ ଯୁଗର କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି। ତାଙ୍କର ଲେଖାମାନଙ୍କ ମଧ୍ୟରେ ବିଶେଷ କରି ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ସଦ୍ଭାବନା, ଈଶ୍ୱର ପ୍ରୀତି, ପ୍ରକୃତି ପ୍ରେମୀ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ତାଙ୍କର ଅନେକ ଗୁଡ଼ିଏ ରଚନା ମଧ୍ୟରୁ ବସନ୍ତ ଗାଥା, କୁସୁମାଞ୍ଜଳି, ଛାନ୍ଦମାଳା, ଉତ୍କଳ ଗାଥା ପ୍ରଭୃତି ଶ୍ରେଷ୍ଠ ଅଟେ। ତେବେ ବିଶେଷ କରି ତାଙ୍କ ଲେଖାରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ପ୍ରକାଶ ପାଉଥିବାରୁ ତାଙ୍କୁ ଲୋକମାନେ ଭକ୍ତ କବି ମଧୁସୂଦନ ରାଓ ବୋଲି ସମ୍ବୋଧନ କରିଥାନ୍ତି। ତେବେ ତାଙ୍କର ଆଜି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯେଉଁ କବିତାଟିକୁ ସେ ଲେଖିଛନ୍ତି, ଯେଉଁ କବିତା ଉପରେ ଆଲୋଚନା କରିବା, ସେ କବିତାଟିର ନାମ ହେଉଛି ସନ୍ଧ୍ୟା। କବିତାଟିର ନାମ ହେଉଛି ସନ୍ଧ୍ୟା। ତେବେ ପ୍ରସଙ୍ଗଟିର ନାମ ହେଲା ସନ୍ଧ୍ୟା। ଆମେ ଜାଣିଛେ, ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେତେବେଳେ ସକାଳ ହୁଏ, ଦିନର ଆରମ୍ଭ ହୁଏ। ଆଉ ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସେତେବେଳେ ଦିନର ଶେଷ ହୁଏ ଆଉ ସନ୍ଧ୍ୟା ଆସିଥାଏ। ତେବେ ଏଇ ସନ୍ଧ୍ୟାକୁ ଆମେ ସେଇ କବିତାଟିକୁ ଆଗେଇ ନେବା, ଆଉ ଡେରି କରିବା ନାହିଁ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇନ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏଇ କେତୋଟି ପଦକୁ ଆମେ ଆଜି ଆଲୋଚନା କରିବା ଆଉ ଏହାର ଭାବାର୍ଥ କହିବା। ଆମେ ଏହାକୁ ସ୍ୱର ମଧ୍ୟ କରି ଗାଇପାରିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇନ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତେବେ ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ଦିନମଣି ଅର୍ଥ ଆମେ ଭାବାର୍ଥ କହିବା ସଙ୍ଗେ ସଙ୍ଗେ କଠିନ ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଲେଖିନେବା। ଏ କଠିନ ଶବ୍ଦାର୍ଥ ଲେଖିବା। କଠିନ ଶବ୍ଦାର୍ଥ। ଅସ୍ତ ହେଲେ ଦିନମଣି, ଦିନମଣି ଅର୍ଥ ସୂର୍ଯ୍ୟ। ଦିନମଣି, ଦିନମଣି ଅର୍ଥ ସୂର୍ଯ୍ୟ। ତେବେ ଯେତେବେଳେ ସୂର୍ଯ୍ୟ ବା ଦିନମଣି, ଭାସ୍କର, ପ୍ରଭାକର ଯେତେବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେତେବେଳେ କଣ ହୁଏ ନା ଦିନର ଆରମ୍ଭ ହୁଏ। ସେତେବେଳେ ଦିନରେ ଆରମ୍ଭ ହେଲା ପରେ ଲୋକମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିଥାନ୍ତି। ଅସ୍ତ ହେଲେ ଦିନମଣି, ଏଠି କୁହାଯାଇଛି କଣ? ଦିନମଣି ଯେତେବେଳେ ଅସ୍ତ ହେଇଯାଆନ୍ତି, ଯେତେବେଳେ ପଶ୍ଚିମ ଦିଗରେ ସେ ଅସ୍ତ ହେଇଯାଆନ୍ତି, ସେତେବେଳେ ଦିନର ଶେଷ ହୁଏ। ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ପରେ ଯୋଉ ରଜନୀ, ରଜନୀ ଅର୍ଥ ରାତି। ରାତି କଣ କରେ ନା ରଜନୀ, ରଜନୀ ଅର୍ଥ ରାତି। ରାତି କଳା ବେଶ ଧାରଣ କରି ଆସିଥାଏ ମର୍ତ୍ତ୍ୟପୁରକୁ। ସମସ୍ତେ ଅନ୍ଧାରକୁ ଭୟ କରିଥାନ୍ତି, କିନ୍ତୁ କବିଙ୍କର ଯୋଉ ବର୍ଣ୍ଣନା କରିବାର ଚାତୁରୀ ରହିଛି, ସେ ଚାତୁରୀରେ ସିଏ ରଜନୀକୁ ରାଣୀ ବୋଲି କହିଛନ୍ତି। ରଜନୀକୁ ରାଣୀ ଯେମିତି ଯୋଉ ଆଭୂଷଣ ଦ୍ୱାରା, ଯୋଉ ଅଳଙ୍କାର ପରିଧାନ କରି ସୁନ୍ଦର ଦେଖାଯାଏ, ସେମିତି ରାତି ତାର କଳା ବେଶ। କେମିତି ବେଶ ପକେଇ ଆସିଥାଏ ନା କଳା ବେଶ ପକେଇକି, ସେ କଳା ବେଶ ଧାରଣ କରି ପୃଥିବୀ ପୃଷ୍ଠକୁ ଦିନର ଆରମ୍ଭରେ ସେମାନେ କଣ କରନ୍ତି ନା ସେମାନଙ୍କର ବାସସ୍ଥାନକୁ ପରିତ୍ୟାଗ କରି ସେମାନେ ଯାଇଥାନ୍ତି ଦୂର ଦୂରାନ୍ତକୁ ଖାଦ୍ୟ ଅନ୍ୱେଷଣରେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ସେମାନେ ସେମାନଙ୍କର ବାସସ୍ଥାନକୁ ଫେରି ଆସିଥାନ୍ତି। ରାବ ଦେଇ ଯେଝା ବାସେ। ଯେଝା ବାସେ ମାନେ ଯିଏ ଯାହାର ବାସସ୍ଥାନକୁ ଫେରି ଆସିଥାନ୍ତି। ଧୂଳି ଉଡ଼ାଇନ, ଏଠି ଲେଖିନେବା ପକ୍ଷୀଗଣ ମାନେ, ପକ୍ଷୀଗଣ ଅର୍ଥ ପକ୍ଷୀମାନେ, ପକ୍ଷୀଗଣ। ଏଠି ଗଣ ଅର୍ଥ ସମୂହ ଅର୍ଥରେ ବ୍ୟବହାର କରାଯାଇଛି। ଗଣ, ପଲ, ପେନ୍ଥା ଏଗୁଡାକ ସମୂହ ଅର୍ଥରେ ବ୍ୟବହୃତ ହୋଇଥାଏ। ତ ପକ୍ଷୀଗଣ, ପକ୍ଷୀ ଗଣ ଅର୍ଥ ପକ୍ଷୀମାନେ ବା ଚଢେଇ ମାନେ। ଯେଝା, ଯେଝା ଅର୍ଥ ଯିଏ ଯାହାର। ବାସେ, ବାସେ ଅର୍ଥ ବାସସ୍ଥାନ। ଆଉ କଣ ରହିଛି ନା ରାବ ଦେଇ ଯେଝା ବାସେ। ରାବ, ରାବ ଅର୍ଥ ପକ୍ଷୀମାନଙ୍କର ଶବ୍ଦ ବା ପକ୍ଷୀମାନଙ୍କର ରାବକୁ କୁହାଯାଇଛି। ଶବ୍ଦ, ଧ୍ୱନି, ପକ୍ଷୀମାନଙ୍କର ଧ୍ୱନି ମଧ୍ୟ କହିପାରିବା। ତାହେଲେ ଆମେ ଏଥିରେ ବୁଝିପାରିଲେ ପ୍ରଥମ ପଦଟିକୁ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ପରବର୍ତ୍ତୀ ପଦଟିକୁ ଯିବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗଠରୁ ବାହୁଡ଼ି। ଗୋରୁ କଣ କରେ ନା ଯେତେବେଳେ ସନ୍ଧ୍ୟା ହୁଏ, ଯୋଉ ଆମେ ଗଠକୁ ଯାଇଥାନ୍ତି, ଗୋରୁ ପଲ, ଗଠ ଅର୍ଥ ଗୋଷ୍ଠ ବା ଗୋରୁ ପଲ କଥାକୁ କୁହାଯାଇଛି। ଦାଣ୍ଡେ ଅର୍ଥ ରାସ୍ତାରେ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଏମାନେ କଣ କରନ୍ତି ନା ଯେତେବେଳେ ସନ୍ଧ୍ୟା ହୁଏ, ଯେତେବେଳେ ଘରକୁ ବାହୁଡ଼ନ୍ତି, ସେମାନେ ଦାଣ୍ଡେ ବା ରାସ୍ତାରେ ଧୂଳି ଉଡ଼ାଇକି ଗଠରୁ ଫେରିଥାନ୍ତି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଦିନ ଯାକର କଠିନ ପରିଶ୍ରମ କରି ଚଷା, ଚଷା ଅର୍ଥ ଚାଷୀ ବା କୃଷକ, ସେ କଣ କରିଥାଏ ନା ଘରକୁ ବାହୁଡ଼ୁଥାଏ। ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାର ଗୀତ ଗାଇବାର ଅର୍ଥ କଣ ନା ସେ ଦିନ ଯାକ ବହୁତ କଠିନ ପରିଶ୍ରମ କରିଥାଏ, ଆଉ କଠିନ ପରିଶ୍ରମ କରିବାର ପରେ ଯେତେବେଳେ ସନ୍ଧ୍ୟା ହୁଏ, ସେ ସନ୍ଧ୍ୟା ବେଳେ ସେ ବିଶ୍ରାମ ଲୋଡ଼ିଥାଏ। ଆଉ ଯେହେତୁ ଦିନ ଯାକର କଠିନ ପରିଶ୍ରମ ପରେ ସେ ବିଶ୍ରାମ ନେବାକୁ ଯାଉଛି, ସେଥିପାଇଁ ସେ କଣ କରେ ନା ନାନା ରଙ୍ଗର ବିଭିନ୍ନ ପ୍ରକାରର ଗୀତ ଗାଇ ସେ ଆନନ୍ଦ ମନରେ ଘରକୁ ଫେରିଥାଏ। ତ ଲେଖିନେବା, ଧୂଳି ଉଡ଼ାଇଲା ଦାଣ୍ଡେ। ଦାଣ୍ଡେ ଅର୍ଥ କଣ କହିଲି ତାହେଲେ? ଦାଣ୍ଡେ ଅର୍ଥ ହଉଛି ଏଠି ରାସ୍ତାରେ, ରାସ୍ତାରେ ବା ଦାଣ୍ଡରେ। ତାପରେ ରହୁଛି କଣ? ହମ୍ବା। ହମ୍ବା, ହମ୍ବା ରଡ଼ି ଅର୍ଥ ଗୋରୁମାନଙ୍କର ରଡ଼ି। ହମ୍ବା ରଡ଼ି, ହମ୍ବା ରଡ଼ି ଅର୍ଥ ଗୋରୁମାନଙ୍କର ରଡ଼ି। ଯୋଉ ଗୋରୁମାନେ ଯୋଉ ଶବ୍ଦ କରିଥାନ୍ତି, ସେଟାକୁ କହୁଛେ ହମ୍ବା ରଡ଼ି। ଯାଉଛନ୍ତି ଗୋରୁ ପଲ ଗଠରୁ ବାହୁରି। ଗଠ ଅର୍ଥ କଣ କହିଲି? ଗୋଷ୍ଠ ବା ଗୋରୁ ପଲ। ଗଠ ଅର୍ଥ ଗୋରୁ ପଲ ବା ମୁଁ କହିଲି କଣ? ଗୋଷ୍ଠ। ବାହୁଡ଼ି ଅର୍ଥ, ବାହୁଡ଼ି ଅର୍ଥ ହେଲା ପ୍ରତ୍ୟାବର୍ତ୍ତନ କରି ବା ଫେରିବା। ବାହୁଡ଼ି ଅର୍ଥ ପ୍ରତ୍ୟାବର୍ତ୍ତନ କରିବା, ବର୍ତ୍ତନ କରିବା ବା ଫେରିବା। ଫେରିବା ଅର୍ଥରେ ଏଠି ବାହୁଡ଼ି କୁହାଯାଇଛି। ହଳ କାମ ସାରି ଚଷା ମହାଆନନ୍ଦରେ। ସାରି ଅର୍ଥ ଶେଷ କରି, ସାରି ଅର୍ଥ ଶେଷ କରି। ତାପରେ ଅଛି କଣ? ଚଷା। ଚଷା ହଉଛି ଚାଷୀ ବା କୃଷକ, ଚାଷୀ ବା କୃଷକ। ତ ଏଇ ଯେତିକି ପଦ ଆମେ ପଢିଲେ, ସେ ପଦରେ କେତେ ଗୁଡ଼ିଏ ଗଗନ। ଗଗନର ହଉଛି କଣ? ଆକାଶ, ଅମ୍ବର, ନାକ।
ଏଟା ଗୋଟେ ଖବର।
ତେବେ ଏତିକି ଆମେ ଦେଖିନେବା ଆଉ ଏବେ ଶ୍ରେଣୀ କାର୍ଯ୍ୟଟିକୁ ଲେଖିବା।